ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର ସୋନିକର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ, ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ହଠାତ୍ ମୁଁ ଆଉ ମୋ ସାଙ୍ଗ ବାହାରିଗଲୁ, କିଛି ପ୍ଲାନିଂ ନଥିଲା, ବାସ୍ ଜଷ୍ଟ ମୁଁ ଘରେ ବସିଥିଲି ତ ଡାକିଲି, ମୁଁ କହିଲି ଚାଲ ଯିବା ଗୋଟେ ଜାଗାକୁ ବୁଲାବୁଲି କରି ଆସିବା। ଜାଗା ତ ଠିକ୍ ନାହିଁ, ଆଗକୁ ଜଣାପଡ଼ିବ କୁଆଡ଼େ ଆମେ ଯାଉଛୁ। ଜଷ୍ଟ ବାହାରି ଆସିଲୁ ବୁଲିବା ପାଇଁ। ଦେଖିବା, ପ୍ରଥମେ ପେଟ୍ରୋଲ ପକାଇଦେବା, ଦେନ୍ ଭାବିବା କୁଆଡ଼େ ଯିବା। ତ ବର୍ତ୍ତମାନ ଆମେ ଓଭରବ୍ରିଜ୍ କ୍ରସ୍ କରିବାକୁ ଲାଗିଛୁ। ଆମ ଖୋର୍ଦ୍ଧାରେ ଯେତେବେଳେ ଦେଖିବେ ସେତେବେଳେ ଟ୍ରାଫିକ୍ ଜାମ୍, ଅନବରତ ଟ୍ରାଫିକ୍ ଜାମ୍, ୱିଦାଉଟ୍ ହେଲମେଟ୍ ସବୁ। କାଟିକି ଯିବାକୁ ପଡ଼ିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମ ଜାଗା ସିଲେକ୍ସନ୍ ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ ଦୁଇ ସାଙ୍ଗ ଚାଲିଲୁ ଡାବରଖୋଲ ୱାଟରଫଲ୍। ସେଠି ଯାଇକି ମଜାମସ୍ତି କରିବୁ, ଆପଣଙ୍କୁ ବି ମଜାମସ୍ତି କରେଇବୁ। ତ ବହୁତ ଜୋରେ ଶୋଷ ଲାଗୁଥିଲା, ତ ଏଇ ଭାଇଙ୍କ ଦୋକାନରେ ଥଣ୍ଡାଟା ପିଇଦେଲୁ। ପୁଣି ଥରେ ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲନ୍ତୁ। ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ନଜାରା ଦେଖେଇବି। ଓ ଆପୁ, ଦେଖ ଟିକେ ରେ, ଭିଉ ଟିକେ ଦେଖ ଆପୁ। ଓ, କଣ ଲାଗୁଛି ବେ, ଦେଖନ୍ତୁ। ନଜାରା ଦେଖନ୍ତୁ ଖାଲି। ଦିପଟ ସାଇଡ଼ରେ ନଦୀ, ମଝିରେ ରୋଡ଼। ସେଠି ଗୋଟେ ମନ୍ଦିର ଅଛି, I think କୋଉ ମନ୍ଦିର ଜଣା ନାହିଁ।
ପୁରା ହେଲା ପୁରା ଚାରିପଟ ପୁରା ପାହାଡ଼, ପୁରା ଅଲଗା ଦୁନିଆରେ ଆସିଲା ଭଳିଆ ଦେଖାଯାଉଛି ପୁରା। କିଛି ମନ୍ଦିର ଯିବାକୁ ସେ ରାସ୍ତାଟା ରହିଯାଉଛି, ପୁରା ବ୍ରିଜଟା ହେଇଛି। ଦେଖିବା, ଯଦି ଟାଇମ୍ ମିଳିବ ରିଟର୍ନ କଲା ବେଳକୁ ସେପଟ ରାସ୍ତାରେ ଆମେ ଯିବା, ସେଠି କିଛିଟା ଫଟୋ ଉଠା କରିବା। ପ୍ରଥମ ଆମର ପ୍ଲାନିଂ ହେଇଛି ଡାବରଖୋଲ ୱାଟରଫଲ୍, ସେଠିକି ପ୍ରଥମେ ଆମେ ଯିବା, ତାପରେ ଆମେ ଯୁଆଡ଼େ ଯିବା। ଓ ନଜାରା ଦେଖନ୍ତୁ, ଖାଲି ଭ୍ୟୁ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିବ ଭ୍ୟୁ ମୁଁ କହିପାରିବିନି, ମୋତେ କିନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଏ ଭ୍ୟୁ ପୁଣି ରାଇଡ଼ିଂ କରିବା ମଜା ହିଁ କିଛି ଅଲଗା। ଏଠି ଆମେ ଲେଫ୍ଟ ସାଇଡ଼୍ ନେବା, ଦେନ୍ ଆଗକୁ ଯିବା। ଏଇପଟ ନା ରାସ୍ତା? ତ ଗାଡ଼ି ଆମେ ଏଠି ପାର୍କିଂ କରିଦେବା। ଦେନ୍ ଆମ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲୁ ଡାବରଖୋଲ। ଗାଡ଼ିଟା ଏଠି ପାର୍କିଂ କରିଦେଇକି ଯିବା। ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ଏ ରାସ୍ତାରେ ଆମକୁ ଯିବାକୁ ପଡ଼ିବ ଆଗକୁ ଆଗକୁ ଆଗକୁ। କିଛି ବାଟ ଚାଲିଲା ପରେ ଆସିଯିବ ଆମର ଡାବରଖୋଲ। ଆଜ୍ଞା, ବ୍ୟାଟେରୀ କ'ଣ 20% ମୋର?
ମୋର 20%।
ଆରେ, ବର୍ତ୍ତମାନ ଆମେ ଜଙ୍ଗଲରେ ଚାଲି ଚାଲି ଯାଉଛୁ, ମୁଁ ଆଉ ମୋ ସାଙ୍ଗ ଅପୁ। ଦେଖିପାରୁଥିବେ, ଚାରିପଟ ପୁରା ଜଙ୍ଗଲ ହିଁ ଜଙ୍ଗଲ। ବ୍ୟାକଗ୍ରାଉଣ୍ଡ କରି ଆପଣଙ୍କୁ ଦେଖାଉଛି, ପୁରା ଜଙ୍ଗଲ। କେଉଁଠି ଲେଖା ହେଇଛି କି ହାତୀପତି ସାବଧାନ? ପୁରା ଜଙ୍ଗଲ ହିଁ ଜଙ୍ଗଲ। ମୁଁ ବି ଜାଣିନି। ଇଆଡ଼େ ତ, ଇଆଡ଼େ ତ, ସିଆଡ଼େ ନଥିବ, ସିଆଡ଼େ ନଥିବ, ଇଆଡ଼େ ହେଇଥିବ। ଚାଲ। ଆରେ, ମୋର 60% ଚାର୍ଜ ଥିଲା ତ ମୁଁ ବସେଇବାକୁ ମୋର ମନେ ପଡ଼ିଲାନି। ତ ବର୍ତ୍ତମାନ ପାଇଁ ଆମେ ବାଟ ଜାଣିପାରୁନୁ।
ଇଆଡ଼େ କି ସିଆଡ଼େ? ଏଇଟା କି ଏଇଟା କି?
ହଁ।
ଏଇଟା ରାସ୍ତା।
ଚାଲ ଦେଖିବା।
ଜୋର ଖାଇଯିବେ ଏଠି।
ତ ଚାଲ, ଏମିତି ହେଉଛି ଆମ ରାସ୍ତା। ଉପରକୁ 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 ଯାଇକି। ହଁ, ଟାୱାର ନାହିଁ। ହଁ, ଏପଟ ପାହାଡ଼ ଫାହାଡ଼ ଏରିଆରେ କ'ଣ ଟାୱାର ଆସିବ ନା? ତ ଚାଲନ୍ତୁ, ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲ ମଝିରେ ଛୋଟ ଛୋଟ ରାସ୍ତା। ସେଠିକି ଯିବା, ଗଲା ପରେ ଜଣାପଡ଼ିବ ଡେଷ୍ଟିନେସନ୍ ପଏଣ୍ଟ କେମିତି। ଦେଖିପାରୁଥିବେ, ଏଠି ସବୁ ଛୋଟ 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 ଝରଣା ଏପଟେ ସବୁ ଯାଉଛି। ଚାରିପଟ ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଆମେ ଯାଉଛୁ। ଏଠି ଲୋକମାନେ ସବୁ ରୋଷେଇବାସ କରୁଛନ୍ତି। ଏଠି ଲୋକମାନେ ସବୁ ରୋଷେଇ କରିବାରେ ବ୍ୟସ୍ତ। ଆରେ, ଆଜି ତ ମଙ୍ଗଳବାର, ମୁଁ ଆଇଁଷ ଖାଇବିନି। ହେଲା, ସେଠି ବାଟ ନାହିଁ, ଆଗକୁ ରାସ୍ତା ନାହିଁ।
ଚାଲ ଭାଇ, ୱାଟରଫଲ୍ଟା କୋଉଠି ଆକ୍ଚୁଆଲି? ଏଇପଟେ ରାସ୍ତା ଏଇଠି?
ଅଛି ସେଠି ଗୋଟେ ନଦୀ ପାର, ନାଳଟା ପାର ଯିବେ।
ହଁ।
ପୁଣି ବାଉଁଶ ସେ ସେପଟକୁ ଯିବେନି, ପୁଣି ଆଉ ଥରେ ଏପଟକୁ ବୁଲିବା ପାଇଁ ପଡ଼ିବ।
ମାନେ ବାଉଁଶକୁ ଯିବୁନି ତ? ବାଉଁଶ ସେପଟକୁ ଯିବିନି?
ପାର କରିକି ଯିବେନି, ପୁଣି ରାଇଟ୍ ସାଇଡ୍ ଯିବେ, ପୁଣି ଲେଫ୍ଟ ସାଇଡ୍ ଯିବେ, ପୁରା ସିଧା।
ଚାଲ, ଆସ ଭାଇ, ଯିବା ଚାଲ। ଓକେ, ଧନ୍ୟବାଦ ଭାଇ। ଚାଲ। ଆରେ, କେତେ ବାଟ କହୁଛନ୍ତି? ଏ ତ ଯାଇ ହଉନି। ହଁ, ଆମେ ତ ଜାଣିପାରିବୁନି ରାସ୍ତା। ତାଙ୍କୁ ଧରିକି ଚାଲ ଯିବା, ଚାଲ। ଚାଲ ଭାଇ, ଚାଲ, ଆଗରେ ଆଗରେ ଚାଲ। ତ ଦେଖିପାରୁଥିବେ, ଆମେ ଦୁଇ ଆସିଥିଲୁ, ଚାରି ହେଇଗଲୁ। ଚାଲ ଭାଇ, ଆସ। ସାର୍, ଏତିକି ପାହାଡ଼ ଚଢ଼ିଥିଲା ମୁଁ ଲୋକ ପଇସା ଦେଇଥାନ୍ତେ। ଦେଖନ୍ତୁ, ପୁରା ଛୋଟ ଛୋଟ ଝରଣା ସାଇଡ଼ରେ ସାଇଡ଼ରେ ଯାଇଛି। ଏଠି ବି ଲୋକମାନେ ଭୋଜି ଭାତ କରୁଛନ୍ତି ସେପଟ ସାଇଡ଼ରେ। ଏ ହାତୀ ଗୁହା, ଆଉ କିଛି ନାହିଁ। ତ ଚାଲ ଯିବା। ହାଲତ ପୁରା ଖରାପ ପାହାଡ଼ ଚଢ଼ି ଚଢ଼ିକା, କୁଆଡ଼େ ବାଟ କିଛି ଜଣାପଡ଼ୁନି। ଫାଇନାଲି ଆମେ ଡାବରଖୋଲ ୱାଟରଫଲ୍ରେ ପହଞ୍ଚିଗଲୁ। ଆପଣଙ୍କୁ ଦେଖାଉଛି ଭିଉଟା, ଦେଖିପାରୁଥିବେ, ଚାରିପଟ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଲୋକମାନେ ପୁରା ଗାଧୋଇବାରେ ବ୍ୟସ୍ତ। ତ ଫାଇନାଲି ଆମେ ପହଞ୍ଚିଗଲୁ ଡାବରଖୋଲ ୱାଟରଫଲ୍। ଦେଖିପାରୁଥିବେ, ଲୋକମାନେ ଏଠି ପୁରା ଗାଧୋଇବାରେ ବ୍ୟସ୍ତ। ଛୋଟ ୱାଟରଫଲ୍, ଏତେ ବଡ଼ ବି ନୁହଁ। ଲୋକମାନେ ପୁରା ଗାଧୋଇବାରେ ବ୍ୟସ୍ତ। ଚାରିଆଡ଼େ ପୁରା ପାହାଡ଼ ଦେଖିପାରୁଥିବେ। ପୁରା ଏଣ୍ଡିଂ ମୋମେଣ୍ଟରେ ଆପଣଙ୍କ ଝରଣା। ସେଠି ଆମର ଭାଇ ତପ କରୁଛନ୍ତି, ଦେଖିପାରୁଥିବେ। ସେଠି ଆମ ଭାଇ ଆମର ତପ କରୁଛନ୍ତି, ଧ୍ୟାନ ମୁଦ୍ରାରେ ଅଛନ୍ତି। ସେଠି ଆଉ ଗୋଟେ ଭାଇ ପେଟେଇଛନ୍ତି। ଭଲ ଲାଗିଲା ପ୍ଲେସ୍। ତ ବର୍ତ୍ତମାନ ପାଇଁ ଆମେ ସେ ତଳୁ ଉପରକୁ ଯାଉଛୁ। ଦେଖନ୍ତୁ, ପାହାଡ଼ ଉପରକୁ ପୁରା ଯାଉଛୁ। ସେଠି ଆଉ ଗୋଟେ ୱାଟରଫଲ୍ ଅଛି। ମୁଁ ଆଉ ମୋ ସାଙ୍ଗ। ଏଠି ଯଦି ମୋ ହାତରୁ ମୋବାଇଲ ଗଲା, ପୁରା ଯିବ ଗୁଣ୍ଡ। ବର୍ତ୍ତମାନ ସିଏ ହାଲିଆ ହେଇଗଲା, ମୋ ଫୋନରେ ଚାର୍ଜ ନାହିଁ। ପୁରା ଉପରକୁ ଯିବାକୁ ପଡ଼ିବ। ହାଲିଆ। ଓ ଆବେ ହେ, ଏଇଟା ତ ସବୁଠୁ ବଡ଼।
ଓ ଦେଖିପାରୁଥିବେ। ଏହା ପୁରା ଅଲଗା ଦୁନିଆକୁ ପଳେଇ ଯାଇଛି। ଓ ଦେଖିପାରୁଥିବେ, ୱାଟରଫଲ୍ ଦେଖିପାରୁଥିବେ, ପୁରା ଅଲଗା ଦୁନିଆ ଆସିଲା ଭଳିଆ ପଡ଼ୁଛି। ଏଇଟା ସବୁଠୁ ବଡ଼ ୱାଟରଫଲ୍, ଦେଖିପାରୁଥିବେ, ପୁରା ଶେଷ ମୁଣ୍ଡରେ ପୁରା ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ବାଏ ବାଏ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ନ୍ୟୁ ପ୍ଲେସ୍ରେ। ରହିଲି, ବାଏ ବାଏ।